ନିର୍ମାଣାଧୀନ ଫ୍ଲାଏଓଭରରୁ ତଳକୁ ଓହ୍ଲାଇବା ବେଳେ ସିଡ଼ିରୁ ଖସିପଡ଼ି ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରାଯାଇ ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଅଣ୍ଟାରେ ଶକ୍ତ ମାଡ଼ ହୋଇଛି। ଗୁରୁତର ଶ୍ରମିକ ଝାଡ଼ଖଣ୍ଡର ସରାଫତ ଅନାରୀ। ଚେମ୍ବ୍ରକ୍ସ କଣ୍ଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ନାମକ ଠିକା ସଂସ୍ଥା ଦ୍ୱାରା ଫ୍ଲାଏଓଭରର କାମ ଚାଲିଥିବା ବେଳେ ଆଜି ସକାଳ ପ୍ରାୟ 10:30 ସମୟରେ ଏହି ଅଘଟଣ ଘଟିଥିଲା। ସେଣ୍ଟ ଟେରେସା ସ୍କୁଲ ନିକଟ 18 ନମ୍ବର ପିଲାରରେ ଏହି ଦୁର୍ଘଟଣା ଘଟିଥିଲା। ଠିକା ଶ୍ରମିକ ଜଣକ ଲୁହା ସିଡ଼ିରେ ତଳକୁ ଓହ୍ଲାଇବାକୁ ଚେଷ୍ଟା କରୁଥିବା ସମୟରେ ପ୍ରାୟ 25 ଫୁଟ ଉପରୁ ତଳକୁ ଖସି ପଡ଼ିଥିଲେ। ତେବେ ସମ୍ପୃକ୍ତ ଠିକା କମ୍ପାନୀ ସୁରକ୍ଷା ପ୍ରତି ଦୃଷ୍ଟି ଦେଉନଥିବା କାରଣରୁ ବିଭିନ୍ନ ସମୟରେ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ଅଭିଯୋଗ ହୋଇଛି।
ब्रिज का काम सीढ़ी से उतर रहे थे, सीढ़ी गिर गया, ये कमर में लगा है।
अच्छा, आप कहाँ का है?
झारखंड।